ନିଜ ଜନ୍ମକଲା ମାଆକୁ ମାଡ଼ ମାରିଲେ ପୁଅବୋହୂ, ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଆଲିପୁର ପଞ୍ଚାୟତ ଅନ୍ତର୍ଗତ କରାତଳି ଗ୍ରାମରେ ଅଭାବନୀୟ ଘଟଣା। ନିଜ ଜନ୍ମକଲା ମାଆକୁ ମାଡ଼ ମାରିଲେ ପୁଅବୋହୂ, ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ, ସାମାନ୍ୟ କଥାକୁ କେନ୍ଦ୍ର କରି କରାତଳି ଗ୍ରାମର 65 ବର୍ଷୀୟ ରମା ଛଟେଇଙ୍କୁ ତାଙ୍କ ପୁଅ ରାଜୀବ ଛଟେଇ ଓରଫ ଗଉଡ଼ ଓ ବୋହୂ ସସ୍ମିତା ଛଟେଇ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଘଟଣାରେ ମା ରମା ଗୁରୁତର ହୋଇଥିବା ବେଳେ ତାଙ୍କୁ ମେଡିକାଲ ନ ଆଣି ଘରେ ଗ୍ରିଲ ଦେଇ ରଖିଥିଲେ। ଗ୍ରାମବାସୀମାନେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ରମାଙ୍କୁ ସେଠାରୁ ଉଦ୍ଧାର କରି ସହ ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ।
ବୋଲା ବୋଲି ହେଲୁ। ବୋଉକୁ କହିଲି, ମୁଁ ଏତିକ କାଢ଼ି ଦେଇଛି ଯେ କିନ୍ତୁ ହେଉଛି କା ପହରଦିନକୁ ଏକାଉଠି କରିବି, ମୁଁ ଗୋଡ଼ ଉଠି ପାରୁନି। ବେଲୁ ପୁଅ ଶୁଣିଲାନି, ପଳେଇଲା। ଏଇଟା ସବୁ ରସ ମାସ, ମୁଁ ତ ଭାରି ଚଢ଼ି ପାରୁନି ରସ ମାସ। ଏଡ଼ିକି ଡୁବୁରେ କାଢ଼ି ଏକାଉଠିକି ଶାଗୁ ବତୁରେଇ ସେଇଟା ମାଜିକି ଧୋଇକି ଥୋଇବେଲି ବେଲୁ ସେଇଟା ସବୁ ଯା ମାରିଦେଲି ବେଲା। ପୁଅ ଏମିତି ଠିଆ ନାଚିକି ମାରିଦେଲା ବଇକି। ଆଉ ସେ ମାଇକିନା କାହିଁକି ବାଡ଼େଇଲା, ମୁଁ ଅନେଇ ପାରୁନି ତାର ଚାରିଟା ଦାନ୍ତ ଭାଙ୍ଗିଦେଲା। ଏଠାରୁ ଛଅ ଥର ବାଡ଼େଇଲା। ଗୋଟିଏ ପୁଅ ଆଉ ରହିପାରିବିନି।
ହେଲେ କଣ ପାଇଁ ଏଟା ପିଟିଲେ, ଏମିତି କଲେ କଣ ପାଇଁ?
ରସୁଣ କାଟିଥିଲି, ଶାଗୁ ବତୁରେଇଲି ଏକାଉଠିକି, ସେଇଟା ମାଗି ମୁଗି କରିଦେଇଥିଲି, ପୋଛିକି ଥୋଇ ମୁଁ ଏଇଟାରେ କ୍ଷୀରି କରିବାକୁ ମାଗୁଛି ଯେ ମୁଁ ଏଇଟା ଦେବିନି ବେଲୁ, ସେଇଟା ବି ବାଡ଼େଇଲା।
ଆଚ୍ଛା, କିଏ କିଏ ବାଡ଼େଇଲେ?
ପୁଅ ବୋହୂ।
ପୁଅ ବୋହୂ?
ହଁ, ପୁଅ ଏମିତି ଶଙ୍ଖିକି ବି ପେଲିଦେଲା ବୋହୂ ଧରିକିରି। କାହିଁକି ବାଡ଼େଇଲା ମୁଁ ଆରାମ ରକତରେ ଜଣା ପଡ଼ିଲା କି ଆଖି ବାଟିରେ ବାଡ଼େଇଲା, ସେଗୁଡ଼ା ସବୁ ବାହାରେ ବାଡ଼େଇ ପକେଇଛି। ବାଟା ଟିକେ